କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଆଜି ଝାରପଡ଼ା ଜେଲରେ ଜେରା ହେବେ 8 ଜଣ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଡିଏସ୍‌ପି ପଚରାଉଚରା କରିବେ। ପୂର୍ବରୁ 3 ଜଣଙ୍କୁ ରିମାଣ୍ଡରେ ନେଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଖୁବଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ। ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ଡିଜିଟାଲ ପ୍ରମାଣ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ନେଇ ମେଳ କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନ ଭିଡ଼ ହତ୍ୟା ମାମଲାରେ ବର୍ତ୍ତମାନ ଝାରପଡ଼ା ଜେଲରେ 8 ଜଣ ଅଭିଯୁକ୍ତ ଆଜି ଜେରା ହେବେ। କ୍ରାଇମବ୍ରାଞ୍ଚ ଡିଏସ୍‌ପି ସେମାନଙ୍କୁ ପଚରାଉଚରା କରିବେ। ପୂର୍ବରୁ 3 ଜଣଙ୍କୁ ରିମାଣ୍ଡରେ ନେଇ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଖୁବଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ। ଅଭିଯୁକ୍ତଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରୁଛି କ୍ରାଇମବ୍ରାଞ୍ଚ। ଡିଜିଟାଲ ପ୍ରମାଣ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ନେଇ ମେଳ କରୁଛି କ୍ରାଇମବ୍ରାଞ୍ଚ। ଖୁବଶୀଘ୍ର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଆଜି 8 ଜଣ ଅଭିଯୁକ୍ତ ଝାରପଡ଼ା ଜେଲରେ ଡିଏସ୍‌ପି ତାଙ୍କୁ ପଚରାଉଚରା କରିବେ କ୍ରାଇମବ୍ରାଞ୍ଚ ଡିଏସ୍‌ପି। କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟାକାଣ୍ଡରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା ଯେଉଁପରି ଭାବରେ 16ରୁ ଅଧିକ ନଜରକୁ ଆସିଥିଲା ଏବଂ ଅନ୍ୟପକ୍ଷରେ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଲିଷ୍ଟରେ ଅଛନ୍ତି ସେମାନଙ୍କୁ ପ୍ରାଥମିକ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛି। ସେହି କ୍ରମରେ ପ୍ରଥମେ ଯେଉଁ 3 ଜଣଙ୍କୁ ରିମାଣ୍ଡରେ ନେଇକି ଜେରା କରିଥିଲା କ୍ରାଇମବ୍ରାଞ୍ଚ, ଆଜି ଝାରପଡ଼ା ଜେଲରେ 8 ଜଣ ଅଭିଯୁକ୍ତଙ୍କୁ ଜେରା କରାଯିବ। ପ୍ରକୃତରେ ସେଦିନ କ'ଣ ଘଟିଥିଲା, ଏମାନଙ୍କର ଅନ୍ୟ କିଛି ମନସା ରହିଥିଲା କି କ'ଣ, ସେ ସବୁ ନେଇ କ୍ରାଇମବ୍ରାଞ୍ଚ ଡିଏସ୍‌ପି ଅଧିକ ପଚରାଉଚରା କରିବେ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଫୋନ ଲାଇନରେ ସବିଶେଷ ସୂଚନା ପାଇଁ। ଦୀପକ, ଆଜି ଯେଉଁ 8 ଜଣଙ୍କୁ ପଚରାଉଚରା କରାଯିବ, ପଚରାଉଚରାର ପ୍ରଶ୍ନ କ'ଣ ରହିପାରେ କ୍ରାଇମବ୍ରାଞ୍ଚ ଡିଏସ୍‌ପିଙ୍କର?
ଦେଖନ୍ତୁ, ଆଜି ଝାରପଡ଼ା ଜେଲରେ 8 ଜଣଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ଟିମ୍। ବିଶେଷ କରି କ୍ରାଇମବ୍ରାଞ୍ଚର ଡିଏସ୍‌ପି ସେ 8 ଜଣଙ୍କୁ ପଚରାଉଚରା କରିବେ। ବିଶେଷ କରି କହିବା, ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡରେ ଘଟଣାରେ ଯେଉଁ 11 ଜଣଙ୍କୁ କମିଶନରେଟ ପୋଲିସ ପ୍ରଥମେ ଗିରଫ କରିଥିଲା, ସେଥିମଧ୍ୟରୁ 3 ଜଣଙ୍କୁ ପୂର୍ବରୁ ରିମାଣ୍ଡରେ ନେଇ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟ 8 ଜଣଙ୍କୁ ଆଜି ଝାରପଡ଼ା ଜେଲ ଭିତରେ ଜେରା କରାଯିବ। କୋର୍ଟରୁ ଅନୁମତି ମିଳିସାରିଛି। ବଡ କଥା ହଉଛି, ଜେରା ସମୟରେ କଣ କଣ ସବୁ ଦିଗ ଦେଖିବ କ୍ରାଇମବ୍ରାଞ୍ଚ ଟିମ୍। ଯେହେତୁ ଘଟଣାରେ 20 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରାଯାଇଛି, ପୂର୍ବରୁ ଯେଉଁ 3 ଜଣଙ୍କୁ ରିମାଣ୍ଡ ନିଆଯାଇଥିଲା ସେମାନେ କ୍ରାଇମବ୍ରାଞ୍ଚ କଣ ତଥ୍ୟ ଦେଇଛନ୍ତି, ଏଇ 8 ଜଣଙ୍କୁ କଣ ଜେରା ପରେ କଣ ତଥ୍ୟ ମିଳିବ, ବିଶେଷ କରି ଏ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ସେମାନେ ରାସ୍ତାରେ ଯାଉଥିଲେ ଏଭଳି ଗୋଟିଏ ଘଟଣା ଘଟିଲା ଏବଂ ସେମାନେ ହଠାତ୍ ରାଗି ଯାଇ ସୌମ୍ୟକୁ ମାଡ଼ ମାରିଥିଲେ, ଏ ବାବଦରେ ସେମାନଙ୍କୁ ପଚରାଉଚରା କରାଯିବ। ଯଦି ବଡ କଥା ହଉଛି ଯେ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିବ କିମ୍ବା ଯଦି ହତ୍ୟାକାଣ୍ଡ ପଛରେ ଷଡଯନ୍ତ୍ର କଥା ସାମ୍ନାକୁ ଆସିବ, ତେବେ ପୁଣି କିଛି ନୂଆ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିବ। ତେଣୁ କ୍ରାଇମବ୍ରାଞ୍ଚର ଟିମ୍ କହିବା କଥା ଯେ ହତ୍ୟାକାଣ୍ଡ ପଛରେ ଯଦିଓ ଏ ପର୍ଯ୍ୟନ୍ତ ଷଡଯନ୍ତ୍ରର ଗନ୍ଧ ଧୀରେ ଧୀରେ ସାମ୍ନାକୁ ଆସୁଛି, ତେଣୁ ସେଇ ଭିତରକୁ ତାକୁ ନେଇ ଏବେ ସେମାନଙ୍କୁ ପଚରାଉଚରା କରାଯିବ। ସେମାନଙ୍କ ପାଖରୁ ଯଦି ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିଲା, ସେ ବାବଦରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଲିଙ୍କରେ ଆଉ ଯୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ ସେମାନଙ୍କୁ ପଚରାଉଚରା କରାଯିବ।
ଆଚ୍ଛା, ପ୍ରଥମରୁ ଯେଉଁ 3 ଜଣଙ୍କୁ ମୁଖ୍ୟ ଅଭିଯୁକ୍ତ ଲିଷ୍ଟରେ ରଖାଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ, ଯେଉଁମାନଙ୍କ ବିରୋଧରେ ଠୋସ୍ ପ୍ରମାଣ କଥା କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ କହିଥିଲା, ସେ 3 ଜଣଙ୍କୁ ରିମାଣ୍ଡରେ ନେଇ ଜେରା କରିଛି। ସେମାନଙ୍କର ପ୍ରଶ୍ନ ଏବଂ ସେମାନଙ୍କର ଉତ୍ତର ସହ ମେଳ କରାଯିବ କି 8 ଜଣଙ୍କର ଉତ୍ତର?
ନିଶ୍ଚିତ ଭାବରେ, ଯେତେବେଳେ ପ୍ରଥମେ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ରିମାଣ୍ଡରେ ନେଇ ଜେରା କରିସାରିଥିଲା, ସେମାନେ ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି, ଆଜି ଯେଉଁ 8 ଜଣଙ୍କୁ ପ୍ରଶ୍ନ ପଚରାଯିବ କିମ୍ବା ଯେଉଁ 8 ଜଣ ଅଭିଯୁକ୍ତଙ୍କୁ ଜେରା କରାଯିବ, ସେମାନେ ଯେଉଁ ତଥ୍ୟ ଦେବେ ସେ ଭିତରେ ତାଳମେଳ ରହୁଛି କି ନାହିଁ। ଯଦି ଷଡଯନ୍ତ୍ର କଥା ସାମ୍ନାକୁ ଆସିବ ତେବେ ସମସ୍ତଙ୍କର କଥା ଗୋଟିଏ ହବ, ନଚେତ କଥା ଅଲଗା ଅଲଗା କିମ୍ବା ଭିନ୍ନ ଭିନ୍ନ ହବ। ତେଣୁ ସେ ବାବଦରେ ସମସ୍ତଙ୍କୁ ଆଜି ପଚରାଉଚରା କରାଯିବ। ଯଦି ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିଲା ତେବେ ଏହା କ୍ରାଇମବ୍ରାଞ୍ଚ ପାଇଁ ବଡ ସୁରାକ ହେବ, କାହିଁକି ନା ଆଉ ଅଳ୍ପ ଅଳ୍ପ ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ପୁରା ଘଟଣାକୁ ନେଇ ଚାର୍ଜସିଟ୍ ଦାଖଲ କରିବ। ତେଣୁ ଚାର୍ଜସିଟ୍ ଦାଖଲ କରିବା ପୂର୍ବରୁ କ୍ରାଇମବ୍ରାଞ୍ଚ ଦେଖୁଛି ଯେ ପୁରା ଘଟଣା ସମ୍ପର୍କିତ ତଥ୍ୟ ଚାର୍ଜସିଟ୍ରେ ଦାଖଲ କରାଯିବ, ଯାହାଫଳରେ ଯୋଉମାନେ ଦୋଷୀ ଅଛନ୍ତି, ଯୋଉମାନେ ଗିରଫ ହୋଇଛନ୍ତି, ସେମାନଙ୍କୁ କିଭଳି ଦଣ୍ଡବିଧାନ ହେବ। ତେଣୁ ବଡ କଥା ହଉଛି ଯେ ଯେଉଁ 20 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ଗିରଫ କରୁଛି କ୍ରାଇମବ୍ରାଞ୍ଚ, ଆଉ 11 ଜଣଙ୍କୁ ଗିରଫ କରୁଛି କମିଶନର ପୋଲିସ। ତେଣୁ ସେଇ 11 ଜଣଙ୍କୁ ଏବେ ତନ୍ନ ତନ୍ନ କରି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସେମାନଙ୍କ ପାଖରୁ ତଥ୍ୟ ଆସିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆଉ କିଛି ନୂଆ ତଥ୍ୟ।
ଆଚ୍ଛା ଦୀପକ, ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇ ସାରିଛି, କିନ୍ତୁ ତାଙ୍କର ସମ୍ପୃକ୍ତି କେତେ ଦୂର ଏ କେସ୍ରେ ଅଛି, ଷଡ଼ଯନ୍ତ୍ରର ଗନ୍ଧ ଭିତରେ ସେ ଅଛନ୍ତି କି ନାହିଁ ଦୟାଲ ଗଙ୍ଗୱାର, ସେ ନେଇକି ବି ଅନୁସନ୍ଧାନ କରିବ କ୍ରାଇମବ୍ରାଞ୍ଚ ୟା ଭିତରେ?
ନିଶ୍ଚିତ ଭାବରେ, ତ ସେଇଟା ହିଁ ବଡ ପ୍ରଶ୍ନ ଯେ ଆଇପିଏସ୍, ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକା ରହିଛି କି ନାହିଁ। ଯଦି ଷଡଯନ୍ତ୍ର କଥା ସାମ୍ନାକୁ ଆସିବ ତେବେ ଦୟାଲଙ୍କର ଭୂମିକା ମଧ୍ୟ ସାମ୍ନାକୁ ଆସିବ। ତେଣୁ ତାହା ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଏବେ ବିଭିନ୍ନ ପର୍ଯ୍ୟାୟକ୍ରମେ ଏମାନଙ୍କୁ ପଚରାଉଚରା କରୁଛି। ତେଣୁ ଯଦି ସେଭଳି କୌଣସି ଆଇପିଏସ୍ଙ୍କ ଲିଙ୍କ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପ୍ରତି ମଧ୍ୟ ବିପଦ ବଢିପାରେ, ତାଙ୍କ ପାଇଁ ଅଡୁଆ ବଢିପାରେ। ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତାଙ୍କୁ ପଚରାଉଚରା କରିପାରେ।
ବିଲକୁଲ, ବର୍ତ୍ତମାନ ଘଟଣାର କେମିତି କ'ଣ ଗୁରୁତ୍ୱ ରହିଛି ତାକୁ ତ ଅନୁଭବ କରୁଛନ୍ତି ସମସ୍ତେ, କିନ୍ତୁ ଅନ୍ୟପକ୍ଷରେ 8 ଜଣଙ୍କୁ ଯେତେବେଳେ ଜେରା କରାଯିବ ଅଭିଯୁକ୍ତଙ୍କୁ ଝାରପଡ଼ା ଜେଲରେ, କ୍ରାଇମବ୍ରାଞ୍ଚ ଡିଏସ୍ପି ବିଭିନ୍ନ ଦିଗକୁ ନେଇ ତନାଘନା କରିବେ। ଦୟାଲ ଗଙ୍ଗୱାରଙ୍କ ସମ୍ପୃକ୍ତି, ପ୍ରକୃତରେ ସେ ଘଟଣାରେ ଷଡ଼ଯନ୍ତ୍ର ଥିଲା କି ନାହିଁ, ସେସବୁ ଦିଗକୁ ନେଇକି ବି କ୍ରାଇମବ୍ରାଞ୍ଚ ଡିଏସ୍ପି ଆଜି ଅଧିକ ପଚରାଉଚରା କରିବେ। ଧନ୍ୟବାଦ ଦୀପକ, ଖବର ଉପରେ ନଜର ରଖିଥାନ୍ତୁ।